ଆଜି ମୁଁ ଆସିଛି ମୟୁରଭଞ୍ଜର ଲୁଲୁଙ୍ଗ ପାଦଦେଶରେ, ଯେଉଁଠି ହେଉଛି ଷ୍ଟ୍ରବେରୀ ଚାଷ। ସୋ ଭାଇମାନେ, ଆପଣଙ୍କୁ ବିଶ୍ୱାସ କରିବେ ଯଦି ମୁଁ କହିବି ମୟୁରଭଞ୍ଜରେ ହେଉଛି ଷ୍ଟ୍ରବେରୀ ଚାଷ? ୱେଲ୍, ମୁଁ ଖାଲି କହିଲେ ହେବନି, ଆପଣମାନଙ୍କୁ ପୁରା ଦେଖିବାକୁ ପଡ଼ିବ। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି ଗୋଟେ ବୋର୍ଡ଼ଟା ଷ୍ଟ୍ରବେରୀ ପ୍ଲାଣ୍ଟେସନ୍ ଉପରେ ହିଁ। ତ ଆଜି ମୁଁ ଆସିଛି ମୟୁରଭଞ୍ଜର ଲୁଲୁଙ୍ଗ ପାଦଦେଶରେ, ଯେଉଁଠି ହେଉଛି ଷ୍ଟ୍ରବେରୀ ଚାଷ।
ଏଇ ଷ୍ଟ୍ରବେରୀ ଚାଷ ଦୁଇଟା ଜାଗାରେ ଆକ୍ଚୁଆଲି ହେଉଛି। ଗୋଟେ ହେଉଛି ତାରାଯୋଡ଼ି ଗ୍ରାମରେ, ଯେଉଁଟାକି 2-3 କିଲୋମିଟର ହେବ ଲୁଲୁଙ୍ଗ ରୋଡ଼ରୁ, ଆଉ ଗୋଟେ ପୁରା ଲୁଲୁଙ୍ଗ ରୋଡ଼ ସାଇଡ଼୍ରେ ହେଉଛି, ଯେଉଁଟାକି ମୁଁ ପ୍ରିଫର୍ କରିଥିଲି ଏକ୍ସପ୍ଲୋର କରିବା ପାଇଁ।
ବାକି ଏବେ ଆମେ ଯିବା, ବୁଦ୍ଧି ଆଉ ମୁଁ ଯିବା ଯେଉଁଠି ଚାଷ ହେଉଛି ସେଇଠିକି, ଦେଖିବା, କଥାବାର୍ତ୍ତା ହେବା, ସେମାନେ କେମିତି କ'ଣ କରୁଛନ୍ତି ପ୍ଲାଣ୍ଟେସନ୍ ଆଉ ଡିଟେଲ୍ସ ପୁରା ଜାଣିବା। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ, ବ୍ଲଗ୍ରେ ବନେଇ ନିଅନ୍ତୁ ଏଣ୍ଡ ଯାଏ, ବହୁତ ସାରା ମଜା ହେବ।
ଦୁଃଖର ବିଷୟ, ଆମେ ସେତେବେଳେ ପହଞ୍ଚିଲାକୁ ସେଠି କେହି ବି ନଥିଲେ, ତ ଡିଟେଲ୍ସ ଜାଣିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତ ପୁଣି ମୁଁ ପ୍ରିଫର୍ କଲି, ନାଇଁ ଏଇଟା ନୁହେଁ, ପୁଣି ସେ ତାରାଯୋଡ଼ି ଗାଁକୁ ଟିକେ ଯିବା, ଟିକେ ଦୂର ହେବ, ବାକି ଆମେ ଡିଟେଲ୍ସରେ ଜାଣିପାରିବା।
ଲୋକେସନ୍ ହେଉଛି ଏଇଠି, ଆପଣ ଲୁଲୁଙ୍ଗ ଯିବା ରାସ୍ତାରେ ବାସ୍ ରାଇଟ୍ ସାଇଡ଼୍ରେ ଏଇଟା ହିଁ ଅଛି। ସେ ଦୁଇଟା ପୋଲକୁ ମନେ ରଖନ୍ତୁ ଆଉ ଜଷ୍ଟ ଏଇଠି ହେଉଛି ଷ୍ଟ୍ରବେରୀ ଚାଷ। ଆମେ ସେ ପ୍ଲେସ୍ ପାଖରେ ପହଞ୍ଚିଗଲୁ। ବାକି ପ୍ରୋବ୍ଲେମ୍ ଏତିକି ଯେ ଏବେ ଏଠି ଆମେ କାହାକୁ ପାଉନାହୁଁ, ଆଉ ଯଦି ବି ଜଣକୁ ଦେଖିଲୁ ତ ସେ ଭିତରେ ଅଛନ୍ତି। ସେ ଜଣେ ଭାଇ ବସିଥିଲେ, କହିଲେ କି ଭିତରେ ଅଛି ଯେ ଲୋକ, ସେ ଆପଣଙ୍କୁ କିଛି ବତେଇ ପାରିବ, କହିପାରିବ ଇନଫର୍ମେସନ୍ ଆବାଉଟ୍ this. ବାକି କ'ଣ କରିବା, ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ ଆମକୁ ମିଳୁନାହିଁ। ତ ସେପଟେ କିଛି ଲୋକଙ୍କର ଆବାଜ ଶୁଣା ହେଉଛି, ତ ଆମେ ଟିକେ ଯିବା, ପଚାରିବା ତା ଭିତରୁ କେମିତି ଏଣ୍ଟ୍ରି ନେବା। ବୁଝା ଯାଇପାରିବା ଟିକେ ଭିତରକୁ?
ହଁ, ଆରାମସେ।
ଚାଲ।
A few moments later.
ତ ଭାଇମାନେ, କିଛି ଅଳ୍ପ ସମୟ ଅପେକ୍ଷା କରିବା ପରେ ଆମକୁ ସେଠିକାର ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା। ତ ସେ ଭାଇ ହିଁ ଥିଲେ ସେଇ ଲୋକ ଯିଏକି ଏଇ କଲ୍ଟିଭେସନର ଦେଖାଚାହାଁ ଆଉ ରକ୍ଷଣାବେକ୍ଷଣ କରୁଥିଲେ। ତ ଡିଟେଲ୍ସରେ କଥା ହେବା ତାଙ୍କ ସହ, ତା ପୂର୍ବରୁ ଆପଣ ଟିକେ ସିନେମାଟିକ୍ ଏନ୍ଜୟ କରନ୍ତୁ।
ସୋ ଭାଇମାନେ, ଏବେ ମୁଁ ଆସିଯାଇଛି ସେଇ ଷ୍ଟ୍ରବେରୀ ଫାର୍ମିଂ ଏରିଆକୁ। ତ ଏଇଟା ଅଛି ଲୁଲୁଙ୍ଗର ପାଦ ଦେଶରେ, ଆଉ ଏଇଠି କାହିଁକି ହେଲା ସେଟା ବି ଟିକେ କହିଦେବି। ତ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ଭାଷ୍ଟ ଆମାଉଣ୍ଟ ଅଫ୍ ଏରିଆରେ ହେଇଛି ଏଇ ଫାର୍ମିଂଟା, ଯେଉଁଟାକି ଆପଣ ପ୍ଲାଣ୍ଟେସନ୍ ବି କହିପାରିବେ, ଷ୍ଟ୍ରବେରୀ ପ୍ଲାଣ୍ଟେସନ୍। ତ ଏବେ ଏଠାରେ ଗଛ ଗୁଡ଼ାକ ହାଲକା ହାଲକା ବଡ଼ ହେଇଛି, ତା ସହିତ ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଫଳ ବି ବହୁତ ସାରା ହେଇସାରିଲାଣି। ଆପଣମାନେ ଦେଖିବାକୁ ପାଉଥିବେ, ବାରିପଦାର ବହୁତ ସାରା ମାର୍କେଟରେ ବି ଷ୍ଟ୍ରବେରୀ ଷ୍ଟଲ୍ ବସିଯାଇଛି, ଷ୍ଟ୍ରବେରୀ ବିକ୍ରି ହେଉଛି, ଯେଉଁଟାକି 250-300 ଟଙ୍କା ପାଖାପାଖି ସେମାନେ ବିକୁଛନ୍ତି। ବାକି ଆପଣମାନେ ଏଠି ଦେଖିପାରୁଥିବେ, ଏତେ ସାରା ଆମାଉଣ୍ଟରେ ହେଇଛି ଷ୍ଟ୍ରବେରୀ ଚାଷ। ତ ଡିଟେଲ୍ସରେ ଜାଣିବା, ସେଠି ଭାଇ ଅଛନ୍ତି ପୁରା, ତାଙ୍କ ସହିତ ଆମେ କଥା ହେବା, କେତେ କ'ଣ ଖର୍ଚ୍ଚ ହେଇଛି ୟା ପଛରେ, କ'ଣ କେମିତି ଇନିସିଏଟିଭ୍ ଥିଲା ଗଭର୍ଣ୍ଣମେଣ୍ଟଙ୍କର, ଯାହାକି ମୁଁ ଶୁଣିଛି ଏଇଟା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଇନିସିଏଟିଭ୍, ଆମ ମୟୁରଭଞ୍ଜ ଗଭର୍ଣ୍ଣମେଣ୍ଟଙ୍କର, ଆଡ଼ମିନିଷ୍ଟ୍ରେସନଙ୍କର। By help of them they are creating all this thing. So ଚલો ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେବି କି ଏଇ ଏରିଆଟା ଏଇଥିପାଇଁ ଚୁଜ୍ କରାହେଇଛି, କାହିଁକିନା ଷ୍ଟ୍ରବେରୀ ଚାଷ ପାଇଁ ଯେଉଁ ଟାଇପ୍ର କ୍ଲାଇମେଟ୍ ଦରକାର, ସେଇ ଟାଇପ୍ର କ୍ଲାଇମେଟ୍ଟା ଏଇଟା। କାହିଁକିନା ଏଇଠି ଅଛି ଲୁଲୁଙ୍ଗ, ଯେଉଁଟାକି ଲୁଲୁଙ୍ଗର ପାଦଦେଶ ଏଇଟା। ତ ଲୁଲୁଙ୍ଗର ପାଦଦେଶରେ ସେଇଭଳିଆ କ୍ଲାଇମେଟ୍ଟା ମିଳିଲା ଷ୍ଟ୍ରବେରୀ ଫାର୍ମିଂ କରିବା ପାଇଁ। That's why government has chosen this place to farm, to cultivate strawberry here. So ଡିଟେଲ୍ସରେ ଜାଣିବା ସବୁ କିଛି, ସେ ଭାଇଙ୍କ ସହିତ କଥା ହେବା। ସୋ ଭାଇମାନେ, ଏବେ ମୁଁ ସେଇ ଫାର୍ମିଂ ଜାଗାକୁ ଆସିଥିଲି, ଆଉ ଯେମିତି କହୁଥିଲି କି ଏଠାକାର ଦିନେଶ ଭାଇ ସବୁ କିଛି, ତ ଦିନେଶ ଭାଇଙ୍କ ଦ୍ୱାରା ଏତେ ସବୁ ଜିନିଷ ହେଇପାରିଛି। ତ ଏଇ ଭାବୁଛନ୍ତି ଦିନେଶ ଭାଇ, କେମିତି କ'ଣ ଏଟା ହେଲା, କ'ଣ କେମିତି ଟିକେ ଆମକୁ ବୁଝେଇବେ।
ଏଟା ଆପଣଙ୍କର ପ୍ରକୃତିରେ ଆପଣଙ୍କର ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ହିଁ ହେଇଛି ଏଟା।
ହଁ, ଏଟା ମୁଁ ବି ଶୁଣିଥିଲି ଭାଇ କି ୟା ପଛରେ ଗଭର୍ଣ୍ଣମେଣ୍ଟର ହାତ ଅଛି, ଆଉ ତାପରେ ଆପଣ ସବୁ କିଛି ଆଉ।
ହଁ, ତାପରେ ତା ସହିତ ଆପଣଙ୍କର ସବୁ ଡିପାର୍ଟମେଣ୍ଟର କିଛି କିଛି ଆପଣଙ୍କର ଅବଦାନ ଅଛି ଏଠି। ବିଶେଷ କରି ଆପଣଙ୍କର ITDA, ଆଉ ହର୍ଟିକଲଚର, ଆଉ କେବିକେ ବି ଆମର ପ୍ରଥମରୁ ମାନେ ଯେହେତୁ ତାଙ୍କର ଅଛି ଅବଦାନ, ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇ, ଯେହେତୁ ଏଠିକାର ମାଟି ଉପଯୋଗୀ ନାହିଁ, ଆପଣ ଏଠିକାର ମାଟି ନେଇ ମାନେ ପରୀକ୍ଷା କଲେ।
ITDA, ହର୍ଟିକଲଚର, ମାନେ ସର୍ବପ୍ରଥମେ ସେମାନେ ଆସିଲେ, ଏହାର ମାଟିଟା ନେଇକି ପରୀକ୍ଷା
ମାଟିଟା ପରୀକ୍ଷା କଲେ। ତ ପରୀକ୍ଷା କରିକି ତାଙ୍କର ଯାହା ହଉ, ତାଙ୍କର ଏଇ ଯେଉଁ ଟେମ୍ପରେଚର ଏବଂ ତାଙ୍କର ଏଇ ଯେଉଁ ମାଟି ଦେଖି ମାନେ ଟେଷ୍ଟ କରିବା ପରେ ଉପଯୋଗୀ ବୋଲିକି ମନେ କଲେ।
ସେମାନେ ମନେ କଲେ ଆଉ।
ଆଉ ତେଣୁ ଖାଲି ଟ୍ରାଏଲ୍ ବେସିସ୍ ହିସାବରେ ଆପଣଙ୍କର 8 ଏକର ଜାଗାରେ ଆମର ଏବେ ଏଠି ଲଗା ହେଇଛି।
ମାନେ ଏଇଟା ଏବେ କେତେ ଏକର ଚାଷ ହେଇଛି? ମାନେ ମୁଁ ଡ୍ରୋନ୍ ଉଡ଼େଇକି ଦେଖୁଥିଲି କି ବହୁତ ବଡ଼ ଏରିଆ ଗୋଟେ ମୋତେ ଜଣା ପଡୁଥିଲା।
ହଁ, ଏଟା ଆପଣଙ୍କର 8 ଏକର ଏବଭ ହେବ।
8 ଏକର ଏଭବ ହବ।
ହଁ।
ତ ଭାଇମାନେ, ଯେମିତି ଦିନେଶ ଭାଇ କହୁଛନ୍ତି ଏଇଟା 8 ଏକର ଏଭବ ହବ। ମୁଁ ତ 1 ଏକର କହୁଥିଲି ଭାଇ, ମୋର ତା ପଛରେ ଟିକେ ମାନେ ନଲେଜ କମ୍ ଅଛି ବୋଧେ। 8 ଏକର ହବ ଭାଇ, ବହୁତ ବଡ଼ ଏରିଆ।
ହଁ, ବହୁତ ବଡ଼ ଏରିଆ। ଯାହା ହଉ, ଆଉ ସେଠୁ ଆମର ଏଇ ଷ୍ଟ୍ରବେରୀ ନାଁ ବୋଲି କେହି ଜାଣିନଥିଲେ, ଷ୍ଟ୍ରବେରୀ ଫଳ ବି ଦେଖିନଥିଲେ ଏଠିକାର ଲୋକ,
ହଁ, ଆମର ଆକ୍ଚୁଆଲି ଭାଇ ମାନେ ମୟୁରଭଞ୍ଜରେ ଏସବୁ ଜିନିଷ କେହି ଜାଣନ୍ତିନି। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ଖାଇବି, ମୁଁ ଜାଣିନି, ଏ ବିଷୟରେ ବି ଜାଣିନଥିଲି।
କେହି ଜାଣନ୍ତିନି। ଆମେ ତା
ହଁ, ମାର୍କେଟରେ ତ କିଣିକି ଖାଉଛୁ, କିନ୍ତୁ ଏମିତି ପ୍ଲାଣ୍ଟେସନ୍ ବାଲା ଆମେ କେବେ ଦେଖିନଥିଲୁ।
ଆଜ୍ଞା।
ତ ଠିକ୍ ଅଛି, ଭଲ ଲାଗିଲା ଭାଇ।
ହଁ, ତାପରେ ଯାହା ବି ହଉ, ଆମର ଆମେ ଭାବୁଛୁ ଏ ଯେଉଁ ବାଦାମ ଫାଦାମ ଚାଷ କରିକି ଆମେ ପଇସା ପତ୍ର ଆମର ଯେଉଁ ଅଭାବ ଅନଟନରୁ ଦୂର କରୁଥିଲୁ ଏଇ ଟାଇମ୍ରେ।
ହଁ,
ତ ଏଇଟା ଗୋଟେ ନୂଆ ଜିନିଷ ଆମକୁ ଯେତେବେଳେ କହିଲେ ଏଇଟା ଭଲ, ସବୁ ଡିପାର୍ଟମେଣ୍ଟକୁ ଆମକୁ ଯେତିକି ଗାଁ ସାରା ସମସ୍ତଙ୍କୁ ମିଟିଂ ବସେଇ ଆମକୁ ବୁଝେଇଲେ, କିନ୍ତୁ ଏଇଟାର ବହୁତ ଲାଭଦାୟକ ଅଛି ଏବଂ ଡିମାଣ୍ଡ ଅଛି ୟାର ବୋଲିକି କହିଲେ। ତ ଯାହା ବି ହଉ, ଆମେ ଟ୍ରାଏଲ୍ ବେସିସ୍ ହିସାବରେ ଆମେ କରିବା ଏଠି, ତ ସମସ୍ତେ ରାଜି। ଆଉ ସେଇ ଭିତରେ ଆପଣଙ୍କର ମହାରାଷ୍ଟ୍ରରୁ ଇଏରୁ ଆମର ଚାରା ଫାରା ସବୁ ଯୋଗେଇଲେ। ଏଇଟା ବେଡ଼୍ ବୋଲା ଆପଣଙ୍କର ଏଇଟା ପ୍ରିପାରେସନ୍ ଚାଲିଲା।
ମାନେ ଏଇଟା ଆଗରୁ କ'ଣ ଥିଲା? ଏଇଭଳିଆ ଚାଷ ଜମି ଥିଲା ନା ଜଙ୍ଗଲ ଥିଲା ସେଇଟା?
ନା, ଏଇଟା ସବୁ ଜଙ୍ଗଲ ଥିଲା। ଜଙ୍ଗଲ ପୁରା ସଫା କରିବା ପାଇଁ ଆପଣଙ୍କର ଟାଇମ୍ ଲାଗିଗଲା ଆପଣଙ୍କର 15-20 ଦିନ ପାଖାପାଖି। ତ ସେଠୁ ଆପଣଙ୍କର ବେଡ଼୍ ତିଆରି ଏବଂ ମଲଚିଂ ପକାଇବା, ଡ୍ରିପ୍ ଲାଇନ୍ ପକାଇବା, ଇଲେକ୍ଟ୍ରିକ୍ ଜଏଣ୍ଟ କରିବା, ଏ ମିଶିକି ଆପଣଙ୍କର ଅକ୍ଟୋବର ଫାଷ୍ଟରେ ଆମେ ଲଗେଇ ପାରିଲୁ ନାହିଁ।
ମାନେ ଏସବୁ ଜିନିଷ କମ୍ପ୍ଲିଟ୍ ହେଲା,
ହଁ, ସେଇଟା କରିପାରିଲୁନି, କିନ୍ତୁ ଅକ୍ଟୋବର ଠିକ୍ ଆପଣଙ୍କର ଲାଷ୍ଟ ମୁମେଣ୍ଟରେ ଆପଣଙ୍କର ସେଇଟା ହେଇକି ଆମେ ଲଗେଇଲୁ।
ପ୍ରିପେୟାର ହେଇଗଲା ପୁରା।
ହଁ, ଲଗେଇଲୁ। ତ ଲଗେଇଲା ପରେ ଆପଣଙ୍କର ସେଇଟା ପ୍ରିପାରେସନ୍ ହେଲା ପରେ ଆପଣଙ୍କର ଯାହା ହୁଏ ହଉ, ଏଇ ଗଛ ଗୁଡ଼ାକ ଲଗା ହେଲା ପରେ ଆମେ ଭାବୁଛୁ ଏଗୁଡ଼ାକ କେତେ ବଡ଼ ଗଛ ହେବ, କ'ଣ ହେବ, ଆମେ ଜାଣିନଥିଲୁ।
ହଁ, ମାନେ ୟାର ସାଇଜଟା ଏମିତି ନା ଭାଇ, ମୁଁ ଗୋଟେ ଆପଣଙ୍କୁ ଟିକେ ଡିଷ୍ଟର୍ବ କରୁଛି ଯେ ସାଇଜଟା ୟାର ଏମିତି ନା ଆହୁରି ବଡ଼ ହୁଏ ଆକ୍ଚୁଆଲି?
ତ ଆପଣଙ୍କର ସାଇଜ୍ ଗୋଟେ ଗୋଟେ ଆପଣଙ୍କର ବହୁତ ବଡ଼ ବି ସାଇଜ୍ ହେଇଯାଉଛି।
ହଁ,
ସେଟା ତାର କହିବା ଅନୁସାରେ ଆପଣଙ୍କର ଏଠି ଯେଉଁ ପ୍ରକାର ଆପଣଙ୍କର ପ୍ରୋସେସ୍ରେ ଲଗେଇବା କଥା, ସେ ପ୍ରକାର ଆମେ କରିପାରିନୁ, କରି ହେଇନି।
କୌଣସି କାରଣରୁ କରି ହେଇନାହିଁ।
ଅଳ୍ପ ଆଉ ଟିକେ ମାତ୍ରାରେ ଆମର ଟିକେ କ'ଣ ଟିକେ ଇଏ ହେଇଛି, ମିଷ୍ଟେକ୍ ହେଇଛି। ଆଉ ଯେଉଁ ନୟାଗଡ଼ରୁ ଆସିଥିଲେ ଆମର ଚାଷୀ ଜଣେ, ସେ କହିଲେ ବହୁତ କିଛି ବୁଝେଇଛନ୍ତି ତାଙ୍କର। ତ ୟା ପରେ ଆମର ବି ଜାଣିଲୁ ଏହାର କେମିତି କ'ଣ ଚାଷ କରିପାରିବା, ପ୍ରୋସେସ୍ଟା ଜାଣିଲେ।
ପ୍ରୋସେସଟା, ହଁ,
ତ 40 ଦିନ 50 ଦିନ ଭିତରେ ଆପଣଙ୍କର ଫୁଲ ଆରମ୍ଭ ହେଇଗଲା, ଫଳ ଆରମ୍ଭ ହେଇଗଲା।
ଲଗେଇବାର 40 ଦିନ ଭିତରେ ହେଇଗଲା।
40 ଭିତରେ ଆମେ ବହୁତ ଖୁସି ହେଇଗଲୁ।
ବାহ, ବହୁତ ବଡ଼।
ଗୋଟେ ଗୋଟେ ପ୍ରଥମ ଯେତେବେଳେ ଗୋଟେ ଗୋଟେ ନାଲି ଆରମ୍ଭ ହେଲା, ଆମେ ବହୁତ ସୁନ୍ଦର, ମାନେ ଏଇଟା ସୁନ୍ଦରିଆ ଫଳ ବୋଲି କହନ୍ତି, ମାନେ ସୁନ୍ଦରିଆ ଫଳ ରକମ ଦେଖାଯାଉଛି ପୁରା ବହୁତ ବଢ଼ିଆ।
ଦେଖାଯାଉଛି ବହୁତ ବଢ଼ିଆ ଭାଇ।
ତାପରେ ଆମେ ଦେଖି ବହୁତ ଖୁସି ହେଲୁ। ଆଉ କିଛି ଦିନ ପରେ ଆମର ମାନେ ଆପଣଙ୍କର 6-7 ଦିନ ପରେ ଆପଣ ଯେଉଁ ଫଳିବା ଆରମ୍ଭ ହେଲା ପରେ ଆପଣଙ୍କ ଚାରିଆଡ଼େ ନାଲି ନାଲି ଦେଖାଗଲା। ତ ସେଠୁ ଆମେ ITDA ଆମର ଯେଉଁ ସାର୍, ସେ ହେଲ୍ପ କଲେ ଯେଉଁ ଏଇଠି ତ ଆପଣଙ୍କର ବିକ୍ରି ପଟା ଗାଁ ମଫସଲରେ ହେଇପାରିବନି, ଆମେ ପ୍ରଥମେ ଟାଉନ୍ ଜାଗାକୁ।
ହଁ, ହେଇପାରିବନି। ବାରିପଦାରେ ବହୁତ ସାରା ଷ୍ଟଲ୍ ଲାଗିଛି, ସେଗୁଡ଼ା ଏଇଠୁ ବୋଧେ ଯାଉଛି।
ହଁ, ଷ୍ଟଲ୍ ଲାଗେ ଏଇଠୁ ଯାଉଛି, ଆଉ ଭୁବନେଶ୍ୱର ମଧ୍ୟ ଆମର କଟକ ଆଡ଼କୁ ଯାଉଛି।
ମାନେ ଏଇଠୁ ଭୁବନେଶ୍ୱର କଟକ ବି ଯାଉଛି। ଆରେ ବାহ,
ତ ଏ ବାହାରିଲା ପରେ ଗୋଟେ ଦିନ ମିସ୍ ରହୁନି ଆପଣଙ୍କର, ମାନେ ଫଳି ଚାଲିଛି, ଇଆଡ଼େ ଆପଣଙ୍କ ପାଚି ଚାଲିଛି।
ମାନେ ଆଜି ଯାହା ହେଇଛି ପୁଣି କାଲି ସକାଳୁ ରେଡ଼ି ହେଇଯାଇଥିବ।
କାଲି ସକାଳେ ଆପଣଙ୍କର ସେଇ ମାନେ ଗୋଟେ ଦୁଇଟା ଆପଣ ସେମିତି ପାଚା ଚାଲିଛି।
ଓହୋ ହୋ।
ଆମେ 10 କିଲୋ, 12 କିଲୋ, 15 କିଲୋ କାହାର ଗୋଟେ କିଆରି, ଗୋଟେ ଛୋଟ କିଆରିରେ ବି ଏମିତି ବାହାରି ଆସିଲାଣି।
ହୁଁ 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 ହୁଁ
ତ ଯାହା ବି ହଉ, ଆମେ ଏଇଠି ଆପଣଙ୍କର ଗୋଟେ କୋଳଥ ଦେଲେ ଆପଣଙ୍କ ଯେତିକି ରୋଜଗାର କରିପାରିବା କି ଆଉ ଯେ ବାଦାମ ଦେଲେ ଯେତିକି ରୋଜଗାର କରିପାରିବା, ଏତିକି ଦିନ ଭିତରେ ଆମେ ବିଶ୍ୱାସ କରିପାରୁନଥିଲୁ।
ହୁଁ ହୁଁ ହୁଁ
ଏବେ ବି ସୁଦ୍ଧା ଆମେ ପାଖାପାଖି କିଏ 20,000, କିଏ 30,000 ଧରି ସାରିଲାଣି। ଆପଣଙ୍କର କିଛି ନାହିଁ ଯେଠି ଆମେ ଯେଉଁଠିକି ଆପଣଙ୍କ କୋଳଥ ଡାଲି ଇଏ କଲେ ଆପଣଙ୍କ ଏଠି 1000 1500 ଟଙ୍କା ପାଉଥିଲୁ, ଏବେ ଆମେ 20,000 ଟଙ୍କା ଗୋଟେ ଜାଗାରେ ଆମେ ଧରି ସାରିଲୁଣି।
ହୁଁ ହୁଁ।
ଏବେ ପୁଣି ଆଗକୁ ଅଛି ଆପଣଙ୍କ ଫେବୃଆରୀ ପର୍ଯ୍ୟନ୍ତ ଆମେ ପ୍ରାୟ ବହୁତ ଲାଭଦାୟକ ଜିନିଷ ହିଁ ଆମେ ମନେ କରୁଛୁ ଏବେ, ଆଉ ବହୁତ ଖୁସି ଲାଗୁଛି।
ଏ ଚାଲିବ। ନିହାତି
ଆଉ ସମସ୍ତଙ୍କୁ ମଧ୍ୟ ସେଇ
ଧନ୍ୟବାଦ କି ଯାହା ଏଇଟା ଆପ୍ରିସିଏଟ୍ କରୁଛନ୍ତି
ଆଜ୍ଞା, ବହୁତ ଧନ୍ୟବାଦ। ଏଇଟା ଜିଲ୍ଲା ପ୍ରଶାସନକୁ ଆମକୁ କୋଟି କୋଟି ପ୍ରଣାମ ତାଙ୍କୁ, ମାନେ ତାଙ୍କ ଦ୍ୱାରା ହିଁ ହେଇଛି।
ଭାଇ। ତାଠୁ ବଡ଼ ଆପଣ କି ଏଇ ସାର୍ ସବୁ ମାନେ ଦେଖା ଚାହାଁ କରୁଛନ୍ତି, ଏସବୁ ଜିନିଷଟା ପସିବଲ୍ ଆପଣଙ୍କ ପାଇଁ ହେଇପାରିଛି।
ଆଜ୍ଞା,
ଯଦି ଜିଲ୍ଲା ପ୍ରଶାସନ କ'ଣ ସେ ପଇସା ଦେଲା, ଆପଣଙ୍କୁ ବୁଦ୍ଧି ଆଇଡ଼ିଆ ଟିକେ ଦେଇଥିବ, ଯେଉଁ ପରିଶ୍ରମ, ଯେଉଁ ଏହାର ଦେଖଭାଲ କରିବା, ସେଇଟା ତ ଆପଣ କରୁଛନ୍ତି ନା, ତା ପାଇଁ ଆପଣଙ୍କୁ ବି ବହୁତ ଏତେ ଶ୍ରେୟ ମିଳିବା କଥା।
ହଁ, ଆଜ୍ଞା ଆଜ୍ଞା
ମାନେ ଦିନେଶ ଭାଇଙ୍କୁ ବି ବହୁତ ସାରା ହେଡ୍ସଅପ୍ କି ଯାହା ହଉ ସେ ଦେଖା ଚାହାଁ କରିକିନା ଏଇ ସାରା ଜିନିଷକୁ ଏତେ ବଡ଼ ଆଗେଇ ପାରିଛନ୍ତି। ବହୁତ ବଢ଼ିଆ ଭାଇ।
ଆଜ୍ଞା
ମାନେ ମୁଁ ତ କେବେ ବିଲିଭ୍ କରିନଥିଲି ଆମ ମୟୁରଭଞ୍ଜରେ ଏଇଭଳିଆ ଜିନିଷ ହେଇପାରିବ, ଷ୍ଟ୍ରବେରୀ ଭଳିଆ ଜିନିଷ, ଯେଉଁଟାକି ଆମେ ଶୁଣୁଥିଲୁ କାଶ୍ମୀରରେ ହୁଏ, ଥଣ୍ଡା ଜାଗାରେ ହୁଏ, ବାକି ଜଷ୍ଟ ଲୁଲୁଙ୍ଗର ପାଦଦେଶରେ ଏମିତି ଗୋଟେ ହେଇପାରିବ। Wow, it's unbelievable totally. ବାକି ଦିନେଶ ଭାଇ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ବି।
ଆଜ୍ଞା ଆଜ୍ଞା।
ବାକି ଆଉ ଗୋଟେ ଛୋଟ କ୍ୱେଶ୍ଚନ୍ କି ଏଠି କେତେ ୱାର୍କର ଅଛନ୍ତି, ମାନେ କେବଳ ଗାଁ ଲୋକ ନା ବାହାରୁ ବି କିଏ ଆସିକି କରୁଛନ୍ତି?
ଆପଣଙ୍କର ଏଇଟା ପ୍ରଥମ ଥର ଯେତେବେଳେ ଆମର ଯେଉଁ ଟାଇମ୍ଟା ଆପଣଙ୍କର ଅକ୍ଟୋବର ମାସରେ ଲଗାଯିବ କହିକି, ମାନେ ଟାଇମ୍ଟା ବି ବହୁତ କମ୍ ଥିଲା, ତେଣୁ ଆମେ ବାହାରୁ ବି କିଛି ଆମେ ଲେବର ଆଣିକି ମାନେ ହେଇଛି।
ହଁ, କରାହେଇଛି। ହଁ ହଁ
ତ ଏବେ ଏତେ ଲେବର ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପ ଆମର ଲେବର ଦରକାର, କିନ୍ତୁ ନିଜ ଭିତରେ ବି ଆମେ ନିଜେ ଆମେ କରୁଛୁ ଏବେ।
ହୁଁ ହୁଁ ହୁଁ
ଆଉ ତା ମଧ୍ୟରେ ଅତି ଆବଶ୍ୟକ ହେଲେ ଆପଣଙ୍କର କମ୍ ଲେବର ହେଉଛି, ଲେବର ଏତେ ଆବଶ୍ୟକ ନାହିଁ ଏବେ। ଆପଣଙ୍କର ଆମର କେଉଁଠି ଗୋଟେ ଘାସ ଉଠିଲା, ଘାସଟାକୁ ଟିକେ ସଫା କରିବା, କିମ୍ବା କେଉଁଠି ଗୋଟେ ଆପଣଙ୍କର ଗୋଟେ ପତ୍ରଟା ଆପଣଙ୍କର ଆମକୁ ବୁଝେଇଛନ୍ତି, ଏଇ ଟାଇପ୍ର ଆପଣଙ୍କର ଗୋଟେ ଗଛ ଯଦି ଆପଣଙ୍କର ଇଏ ହେଲା ଏଇ ଟାଇପ୍ର, ଏଇ ଗଛ ଗୁଡ଼ାକୁ ଆପଣଙ୍କର ଏଇ ଟାଇପ୍ର ଆମର ଯେଉଁ ନୟାଗଡ଼ର ଚାଷୀ ଆସିଥିଲେ ବୁଝେଇ ଦେଇଛନ୍ତି, ଏଇ ଟାଇପ୍ର କରିବା ପାଇଁ ପଡ଼ିବ, ଏଗୁଡ଼ାକୁ ସବୁ ଫିଙ୍ଗିବା ପାଇଁ ପଡ଼ିବ ଏଗୁଡ଼ାକ ହେଲେ।
ହଁ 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 ହୁଁ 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 ଓହୋ, ଓ ମାନେ ଯୋଉଥିରେ ଏଇଭଳିଆ ହେଇଗଲା ତାକୁ ମାନେ ଫୋପାଡ଼ିବା ପାଇଁ ପଡ଼ିବ ନାଇଁ?
ଆଜ୍ଞା, ଫୋପାଡ଼ିବା ପାଇଁ ପଡ଼ିବ। ଆଉ ଘାସ ଫାସ ଅନାବନା ଇଏ କରତେ ହେବ।
ଓହୋ।
ତାପରେ ଆପଣଙ୍କର ଯେଉଁ ଆଉ ଗୋଟେ ଆମର ଆନ୍ଧ୍ରାରୁ ଗୋଟେ ସାର୍ ଆସୁଛନ୍ତି, ଯାହା ବି ହଉ ସେ ତାଙ୍କର ସେଇଟା ସ୍ପେଶାଲିଷ୍ଟ ବୋଧେ, ତାଙ୍କୁ ଡକେଇଛନ୍ତି।
ହୁଁ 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 ହୁଁ
ଆଉ ୟାର କ'ଣ କେଉଁ ଟାଇମ୍ରେ କେଉଁ ଭିଟାମିନ୍ ଦେବା ପାଇଁ ପଡ଼ିବ, ଆଉ ସେଇ ବିଷୟରେ ଟିକେ ଆମକୁ ସବୁବେଳେ ଦେଉଛନ୍ତି।
ହୁଁ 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 ନଲେଜ ଦେଉଛନ୍ତି। ଆଉ ଦିନେଶ ଭାଇ ଦେଲେ ତୋଳିକିନା ନିଜ ହାତରେ।
ଆଉ
ତ ଷ୍ଟ୍ରବେରୀ ଟେଷ୍ଟ କରିବା, ମୟୂରଭଞ୍ଜର ଷ୍ଟ୍ରବେରୀ ଟେଷ୍ଟ କରିବା କେମିତି ଅଛି। Absolutely fine. ମାନେ ମୁଁ ତ ପ୍ରଥମ ଥର ଖାଉଛି, ଜାଣିନି ଷ୍ଟ୍ରବେରୀର ଟେଷ୍ଟ କେମିତି। ସୁନ୍ଦର ଲାଗିଲା ଭାଇ, ବହୁତ ସୁନ୍ଦର। ଦିନେଶ ଭାଇ, ବହୁତ ବହୁତ thank you, once again thank you.
ଆଜ୍ଞା, ଲାଗିବ ଟିକେ ସାମାନ୍ୟ। ଏବେ ଟିକେ ଯେଉଁଟା ପାଚିଛି ପୁରାପୁରି ଆପଣଙ୍କର ସେଇଟା ଆପଣଙ୍କର ପାଟିକୁ ପୁରା ସ୍ମୁଥ୍ କରିଦେଉଛି ପୁରା।
ହୁଁ ହୁଁ ଯୋଉଟା ପୁରା ପାଚି ଯାଇଛି ନାଇଁ?
ପାଚିଛି, ହଁ, ବଢ଼ିଆ ସ୍ମୁଥ୍ କରିଛି। ମୁଁ ବି ପ୍ରଥମ ଯେତେବେଳେ ପ୍ରଥମ ପାଚିଲା ମାତ୍ରେ ମୁଁ ଆଗେ ଟେଷ୍ଟ କରେ, ମୁଁ ଭାବିଲି ବହୁତ ଖୁସି ଲାଗିଲା।
ଖାଇକି ନିଜେ ଟେଷ୍ଟ।
ମୁଁ ଯେତେବେଳେ ଯେଉଁ ଏଇ ଯେଉଁ ଜିନିଷଟା ଖାଇଲା ପରେ ଆଉ ସେ ଯେଉଁ କହିଲେ ସାର୍, ଯେଉଁ ଜଣେ କହିଲେ ଯେଉଁ ଏଇ ଫଳର ପ୍ରୋଟିନ୍ କ'ଣ ଗୋଟେ ରହିଛି ବହୁତ ମାନେ ଇଏ।
ହଁ, ସେଇଟା ଭାଇ ମାନେ ମୁଁ ଆଉ ଥରେ କହିଦେଉଛି, ଦିନେଶ ଭାଇ ଆକ୍ଚୁଆଲି କହୁଛନ୍ତି ପ୍ରୋଟିନ୍ ବିଷୟରେ, ଯେହେତୁ ମୁଁ ମେଡ଼ିକାଲ ଫିଲ୍ଡରୁ ସେଥିପାଇଁ ଟିକେ ସେୟାର କରିବି।
ହଁ
ହଁ, ଏଇଥିରେ ଆମକୁ ଭିଟାମିନ୍ ସି ମିଳେ, ମାନେ ଷ୍ଟ୍ରବେରୀରେ ଭିଟାମିନ୍ ସି ଅଛି, ବହୁତ ସାରା ପ୍ରୋଟିନ୍ ଅଛି, ତା ସହିତ ମିନେରାଲ୍ସ ବି ଅଛି, ଆଉ ଆମକୁ ମିଳିପାରିବ ଏଥିରେ କାଲସିୟମ୍ ବି ରହୁଛି, ମାଗ୍ନେସିୟମ୍ ବି ରହୁଛି, ବୁଝିହେଲା?
ହଁ ହଁ ଆଜ୍ଞା
ୟାକୁ ଖାଇଲେ ଆମ ଯେଉଁ ଗ୍ଲୋ ନା ସ୍କିନ୍ଟା ଗ୍ଲୋ ବି କରିବ, ଆଉ ଆମ ଯେଉଁ ଇମ୍ୟୁନିଟି ପାୱାର ଅଛି ସେଟା ବି ବୁଷ୍ଟ ହେବ।
ଆଜ୍ଞା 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 ଆଜ୍ଞା
ଇମ୍ୟୁନିଟି ମାନେ ଯେଉଁ କରୋନା ବେଳେ ସବୁ ଶୁଣିଥିବ ଭିଟାମିନ୍ ସି ସବୁ ଖାଉଥିଲେ, ସେଇଗୁଡ଼ା ସବୁ ବଢ଼ିବ।
ହଁ ହଁ ବାସ୍ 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 ବଢ଼ିବ
ତ ଷ୍ଟ୍ରବେରୀ ଭାଇମାନେ ଖାଇବା କଥା, ଆପଣମାନେ ଯଦି ଖାଇନାହାନ୍ତି କେବେ ତ ନିହାତି ଖାଆନ୍ତୁ। ଆଉ ମୟୁରଭଞ୍ଜ ବାଲା ଷ୍ଟ୍ରବେରୀ ତ ଜରୁର ଖାଇବେ, କାହିଁକିନା ଟେଷ୍ଟି ଅଛି। ଆଉ ଦିନେଶ ଭାଇ ଅଲରେଡ଼ି କହିଲେ ଯେଉଁଗୁଡ଼ା ଏବେ କମ୍ ପାଚିଛି ସେଟା ଟିକେ ଖଟା ଲାଗିବ, ଯେଉଁଟା ପୁରା ରେଡ଼୍ ହେଇଯାଇଛି ଅସମ୍, ପୁରା ଟେଷ୍ଟି ସ୍ମୁଥ୍ କରିଦେଉଛି ପାଟିକୁ, ଭାଇ କହିଲେ ଅଲଗା ପ୍ରକାର।
ପୁରା। ଆଜ୍ଞା।
ସୋ ମୁଁ ତ ଆଜି ଫାଇନାଲି ଟେଷ୍ଟ କଲି ମୟୁରଭଞ୍ଜ ବାଲା ଷ୍ଟ୍ରବେରୀକୁ। ତ ଆପଣମାନେ କେବେ ଆସୁଛନ୍ତି ମୟୂରଭଞ୍ଜକୁ ମୟୁରଭଞ୍ଜ ବାଲା ଷ୍ଟ୍ରବେରୀ ଟେଷ୍ଟ କରିବା ପାଇଁ, ମୋତେ ଜରୁର କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଏ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ପୁଣି ଦେଖାବା ଗୋଟେ ବଢ଼ିଆ ସାରା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭେରି ଗୁଡ୍ ବାଏ।